ଛୁଆମାନେ ହେଉଛନ୍ତି ବାପା ମାଆଙ୍କର ଜୀବନ। ଛୁଆଙ୍କ ଦେହରେ ଧୂଳିଟିଏ ବି ଲାଗିଲେ ମା ବାପାଙ୍କୁ କଷ୍ଟ ହୋଇଥାଏ। ସେ ମଣିଷ ହୁଅନ୍ତୁ କି ପଶୁ, ସବୁ ବାପା ମା ନିଜର ଛୁଆଙ୍କ ପାଇଁ ସବୁବେଳେ ସୁରକ୍ଷା କବଚ ସାଜିଥାନ୍ତି। ଛୁଆର କିଛି ବି ହେଲେ ପୁରା ଦୁନିଆ ସହିତ ଲଢ଼ିଯାଆନ୍ତି। ଯଦି ଛୁଆଟିଏ କୌଣସି ଅସୁବିଧାରେ ପଡ଼ିଥାଏ, ତେବେ ନିଜ ଜୀବନକୁ ବି ଖାତିର ନ କରି ଛୁଆ କଥା ପ୍ରଥମେ ଚିନ୍ତା କରିଥାନ୍ତି। ବାପା ମା ତ ଏମିତି ହିଁ ହୋଇଥାନ୍ତି। ଛୁଆର ସୁରକ୍ଷା ପାଇଁ ନିଜ ଜୀବନକୁ ବି ବାଜି ଲଗାଇବାକୁ ପଛାଇ ନଥାନ୍ତି। ଏମିତିରେ ବର୍ତ୍ତମାନ ସୋସିଆଲ ମିଡିଆରେ ଏଭଳି କିଛି ହୃଦୟ ବିଦାରକ ଦୃଶ୍ୟ ଏବେ ଭାଇରାଲ ହେଉଛି। ଛୁଆଟିଏ ପାଇଁ ଜଣେ ବାପା କେତେ ଯେ ବ୍ୟସ୍ତ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଭିଡ଼ିଓଟି ଦେଖିଲେ ସମସ୍ତେ ଭାବ ବିହ୍ୱଳ ହୋଇଯିବେ। ନିଜର 3 ବର୍ଷର ପୁଅକୁ ବଞ୍ଚାଇବା ପାଇଁ ବାପାଟିଏ କେତେ ଉଦ୍ୟମ କରିଛନ୍ତି, ତାହା ଦେଖିବାକୁ ମିଳିଛି। ଜଣେ ବାପା ନିଜ ପିଲାର ଜୀବନ ବଞ୍ଚାଇବାକୁ ଯାଇ ଏମିତି କାମ କରିଛନ୍ତି, ଯାହାକି ଆଶ୍ଚର୍ଯ୍ୟ ଲାଗିବ। ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି। ତେବେ ଏହି ଭିଡ଼ିଓଟି ଆମେରିକାର ନ୍ୟୁ ଜର୍ସିରେ ସୁଟ୍ ହୋଇଛି। ତେବେ ଏହି ଘଟଣାଟି ହେଉଛି ମାର୍ଚ୍ଚ 7 ତାରିଖ ସକାଳ ସମୟରେ। ସାଉଥ ରିଜ୍ ଉଡ୍ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ଥିବା ଦ୍ୱିତୀୟ ଓ ତୃତୀୟ ଫ୍ଲୋରରେ କୌଣସି କାରଣବଶତଃ ପ୍ରବଳ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିବା ପରେ ଜଣେ ବାପା ଏମିତି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ, ଯାହାକୁ ଦେଖିବା ପରେ ଆପଣଙ୍କୁ ବି ଲାଗିବ କି ସତରେ ଜଣେ ବାପା ହିଁ ନିଜ ଛୁଆ ପାଇଁ ଏମିତି କରିପାରିବେ। ନିଜର 3 ବର୍ଷର କୁନି ଛୁଆକୁ ଏଭଳି ଏକ ଭୟଙ୍କର ନିଆଁରୁ ରକ୍ଷା କରିବା ପାଇଁ ଦ୍ୱିତୀୟ ମହଲାରୁ ତଳକୁ ଫିଙ୍ଗି ଦେଇଥିଲେ ସେ, ଆଉ ତାପରେ ଯାଇ ସେ ନିଜେ ଡେଇଁଲେ ତଳକୁ। ତେବେ ଭିଡ଼ିଓରେ ଦେଖିପାରିବେ କିପରି ସେ ନିଜ ଛୁଆକୁ ତଳକୁ ଛାଡ଼ୁଛନ୍ତି, ଆଉ ତଳେ ରେସ୍କ୍ୟୁ ଟିମ୍ ଛୁଆଟିକୁ ଧରି ପକାଉଛନ୍ତି। ଫଳରେ ଛୁଆଟି ସୁରକ୍ଷିତ ରକ୍ଷା ହୋଇଯାଉଛି। ଏହିସବୁ ଘଟଣା କ୍ୟାମେରାରେ କଏଦ ହୋଇଥିଲା। ତେବେ ଏହି ଭିଡ଼ିଓଟି ରେସ୍କ୍ୟୁ କର୍ମଚାରୀମାନଙ୍କର ଶରୀରରେ ଥିବା କ୍ୟାମେରାରେ ରେକର୍ଡ ହୋଇଥିଲା। ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏଭଳି ଏକ ହୃଦୟବାନ ପିତାର ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। Bureau report, Odisha Bhaskar.